ଦେ। ଆରେ ରାଗା, ତୁ ଭଲ ଭାବରେ ଜାଣିଛୁ ଆଇନର ହାତଟା ଲମ୍ବା, ସଦାବେଳେ ଆଇନ ପ୍ରମାଣକୁ ଚାହେଁ। ଆଉ ଏଇଠି ପ୍ରମାଣ ଅଛି ମାନେ ତୁ ଦୋଷୀ।
ତୁମେ ମାରି ଦେଇଛ ବାବୁ।
ହଁ। ମୁଁ ମାରି ଦେଇଛି, ହେଲେ ଫସି ଯାଇଛୁ ତୁ। ଆରେ, ମୁଁ ମାରିଛି ବୋଲି ପ୍ରମାଣ ଅଛି? ଦେଖା, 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 ପ୍ରମାଣ ଦେଖା। ଆରେ ଦେଖ, ମୋ ପାଖରେ ପ୍ରମାଣ ଅଛି ମାନେ ତୁ ମାରିଛୁ।
ମୁଁ ମାରିଛି।
ହେଲା ନା? ଆରେ ରାଗା, ସତ କହ, ତୁ ମାରିଛୁ ନା ନାଇଁ? ଆରେ, ମାରିଛୁ ନା ନାଇଁ? ହଁ।
ତୁମେ ମାରି ଦେଇଛ।
ବାବା। ଆରେ, ପ୍ରମାଣଟା ଅଛି ମାନେ ମର୍ଡର ହଉଛୁ ତୁ। ଆଉ ଏଇନେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଫୋନ କରି ପୋଲିସ ତାକୁ ତୋତେ ଆରେଷ୍ଟ କରିଦେବି। Hello, myself Madhav Samantaray speaking. What? No. ଆରେ, ମାନଗୋବିନ୍ଦ ସାମନ୍ତରାୟ କହୁଛି, ମାନେ ଏଇ ଯେ ମୋ ଘରେ ଗୋଟେ ମର୍ଡର ହେଇଛି, ଆପଣ ସାଙ୍ଗେ ସାଙ୍ଗେ ଆସିବାକୁ ହବ। ଓକେ। ଆରେ ରାଙ୍ଗା, ଏଇ ଯେ ପୋଲିସ ଆସୁଛି ରେ। ଆରେ ରାଙ୍ଗା, ଏଇ ଯେ ପୋଲିସ ଆସିଲା।
ଆପଣ ଫୋନ କରିଥିଲେ କି?
ହଁ। ଆରେ ପଟ୍ଟନାୟକ ବାବୁ।
ହଁ, କୁହନ୍ତୁ।
ଏଇ ଯେ ଦେଖନ୍ତୁ, ମୋ ଘରେ ଗୋଟେ ମର୍ଡର ହେଇଯାଇଛି।
ଆରେ, କଣ ହେଲା?
ଆରେ, ମର୍ଡର ହେଇଯାଇଛି।
କଣ ପାଇଁ ମର୍ଡର ହେଲା?
ଆରେ ବାବା, ଏମିତି ମତେ ଓକିଲ ଲୋକକୁ ଏମିତି ଆଇନର ପାଠ ପଢେଇଲେ କଣ ଅବସ୍ଥା ହବ ଆପଣ ଜାଣିପାରୁଛନ୍ତି। ଆରେ, ସେଇ ଦୁର୍ଦ୍ଦାନ୍ତ ଖଳନାୟକ ରଙ୍ଗାଧର ବିହାରୀ ଏଇ ସତ୍ୟବ୍ରତ ବାବୁ ମୋ ଘରକୁ ଆସିଥିଲେ ତାଙ୍କର ପୁଅର ନାଁରେ ଉଇଲନାମା କରିବା ପାଇଁ। ହେଲେ ସେ ରଙ୍ଗାଧର ବିହାରୀଟା ସେଇ ଜମିକୁ ତା ହାତରେ ହାତେଇ ନେବା ପାଇଁ ତା ଭେଣେଇକୁ ତଣ୍ଟି ଚିପି ମୋ ଆଖି ସାମ୍ନାରେ ମାରିଦେଲା।
କଣ? ଆପଣଙ୍କ ପ୍ରମାଣ ଅଛି?
ଏଇ ମାନଗୋବିନ୍ଦ ସାମନ୍ତରାୟ ବିନା ପ୍ରମାଣରେ କୋଉ କେସ ଲଢ଼େନି, ଲଢ଼ିନି।
ଦେଖନ୍ତୁ।
ଆଉ ଏଇ ଦେଖି ଦିଅନ୍ତୁ ପୋଲିସ ବାବୁ, ଏଇଟା ସେ
ଷଣ୍ଢ ବାବୁ, ଆପଣ ଦେଖୁନ କଣ? ତାକୁ ଆରେଷ୍ଟ କର।
ଆଉ ପଟ୍ଟନାୟକ ବାବୁ, ଶୁଣନ୍ତୁ।
କୁହନ୍ତୁ।
ଏଇ ଶଳାଟାକୁ ଏମିତି ଶାସ୍ତି ଦେବେ ଯେ I mean to say third degree ଭଲ ଭାବରେ ଆପଣ ଜଣା ଅଛି ନା?
ଆପଣ ଜମା ଚିନ୍ତା କରନ୍ତୁ।
ଆରେ, ଏମିତି ମାଡ଼ ମାରି ତାକୁ ସିଧା କରିଦେବେ।
ଆଜ୍ଞା।
ଆରେ, ଅଖା ଦଉଥିବ ଗୁଣ ଗାଅ।
ଆପଣ ଚିନ୍ତା କରନ୍ତୁ ବାବୁ।
ଏ ରାଗା, ଆରେ ତୁ ବ୍ୟସ୍ତ ହବୁନି ରାଗା, ପୋଲିସ ବାବୁକୁ କହି ଦେଇଛି ତ ସବୁ ବ୍ୟବସ୍ଥା କରିଦେବେ।
ପୋଲିସ ଅଫିସର କୁହନ୍ତୁ। ତାଙ୍କର ଗୃହରେ ସେ ନିଜେ ମାରିଦେଇ ମୋତେ ବିନା ଦୋଷରେ ଜେଲ ପଠାଇବାକୁ ଯାଉଛନ୍ତି। ସତଟା ସବୁ ସେଇଠି ଜଣା ପଡ଼ିବ, ଏଠି ଜଣା ପଡ଼ିବନି।
ଏ ପଟ୍ଟନାୟକ ବାବୁ।
କୁହନ୍ତୁ।
ସେଇ ଲୋକଟା ଆଜେ ବାଜେ କଥା କହି ଆପଣଙ୍କୁ ଫାଙ୍କି ଦେବାକୁ ଚାହୁଁଛନ୍ତି।
ହଁ।
ଯଥାଶୀଘ୍ର ନେଇଯାଆନ୍ତୁ।
ହଁ। ଷଣ୍ଢ ବାବୁ।
ଠିକ ଅଛି।
ଚାଲ।
ଠିକ ଅଛି ବାବୁ, ମୁଁ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛି ବାବୁ। ହଁ।
ଡେରି କରନି।
ଗୋଟିଏ କଥା ମନେ ରଖ ବାବୁ, ଧର୍ମର ଜୟ, ପାପର କ୍ଷୟ।
ସେଇ ମହାଭାରତର କଥା ମା ଗାନ୍ଧାରୀ କହୁଥିଲେ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ମୁଁ ପିଲାଦିନରୁ ପାଠ ପଢିଥିଲା ବେଳେ ଗୋଟେ କଥା ଶିଖିଥିଲି, ଆରେ କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ କେହି।